ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ପ୍ରଥମେ ହେଡଲାଇନ୍ସ। କୋରାପୁଟ ଜୟପୁରରେ ପୁଣି ଫୁଟିଲା ଗୁଳି। ପେଟ୍ରୋଲିଂ ବେଳେ ଜୟପୁର ପୋଲିସ ଉପରକୁ ଗୁଳିମାଡ଼ ହୋଇଥିବା ଅଭିଯୋଗ। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର। ନବରଙ୍ଗପୁରରେ ହୋଟେଲ ମାଲିକଙ୍କୁ ହତ୍ୟା ଘଟଣା, 5 ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ପିସ୍ତଲ ସହ 2ଟି ଜୀବନ୍ତ ଗୁଳି ଜବତ। ଖୋର୍ଦ୍ଧା ଜଟଣୀରେ ଅଘଟଣ। ଘର ମାଲିକଙ୍କ ଅନୁପସ୍ଥିତିରେ ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ବାଲେଶ୍ୱର ବାହାନଗା ତହସିଲରେ ଉତ୍ତେଜନା। ଚିଟ୍ଫଣ୍ଡ ଟଙ୍କା ଫେରସ୍ତକୁ ନେଇ ବିବାଦ। ଟଙ୍କା ପାଇବା ଆଶାରେ ହନ୍ତସନ୍ତ ହେଉଛନ୍ତି ଜମାକାରୀ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି, ତୀବ୍ର ରୂପ ନେଉଛି ଆନ୍ଦୋଳନ। 10 ତାରିଖ ଯାଏଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ତହସିଲ ଏବଂ କୋର୍ଟକୁ ବନ୍ଦ କରିବାକୁ ନିଷ୍ପତ୍ତି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପୁଣି ସାମ୍ବାଦିକଙ୍କୁ ଆକ୍ରମଣ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ କାର୍ଯ୍ୟରତ ଜନୈକ ଓଡ଼ିଆ ଗଣମାଧ୍ୟମର ସାମ୍ବାଦିକଙ୍କୁ ସ୍ଥାନୀୟ ଗାଁର ଦୁଷ୍ମନ୍ତ ସାହୁ ନାମକ ଜଣେ ଚାଷୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆଜି ସାମ୍ବାଦିକ ଜଣକ ବିଭାଗ ଅଧିକାରୀଙ୍କୁ ଡକାଇ ସମ୍ପୃକ୍ତ ବ୍ୟକ୍ତି ଜଣକ ଅଣ୍ଡର ରେଟ୍ରେ ଧାନ କିଣି ଘରେ ଗଚ୍ଛିତ ରଖିଥିବା ନେଇ ଅଭିଯୋଗ କରିଥିଲେ। ପରେ ଆଜି ଯୋଗାଣ ବିଭାଗୀୟ ଅଧିକାରୀମାନେ ପହଞ୍ଚି ଏନେଇ ତଦନ୍ତ ଆରମ୍ଭ କରିଥିଲେ। ଏହା ପୂର୍ବରୁ ସାମ୍ବାଦିକ ଜଣକ ଫୋନ୍ କରି ଟଙ୍କା ମାଗିଥିବା ନେଇ ଦୁଷ୍ମନ୍ତ ଅଭିଯୋଗ କରିବା ସହ ଘରେ ଥିବା ଧାନ ନିଜ ଚାଷ ଜମିର ବୋଲି କହିଥିଲେ। ତେବେ ସାମ୍ବାଦିକ ଜଣଙ୍କୁ ଆକ୍ରମଣ ଘଟଣାକୁ ଚାଷୀ ଜଣକ ଅସ୍ୱୀକାର କରିଛନ୍ତି। ପେଟ୍ରୋଲିଂ ବେଳେ ଜୟପୁର ପୋଲିସ ଉପରକୁ ଗୁଳିମାଡ଼। ଗତକାଲି ରାତିରେ କୋରାପୁଟ ଜିଲ୍ଲା ଜୟପୁର ପୋଲିସ ପେଟ୍ରୋଲିଂ କରିବା ସମୟରେ ସ୍ଥାନୀୟ ଗୋକାଲ ହସ୍ପିଟାଲ ବାଇପାସ୍ ରୋଡ୍ରେ ଯାଉଥିବା ଦୁଇ ଜଣ ଯୁବକଙ୍କ ଉପରେ ପୋଲିସର ସନ୍ଦେହ ହୋଇଥିଲା। ତେବେ ପୋଲିସ ସେମାନଙ୍କ ପିଛା କରୁଥିବା ବେଳେ ସେମାନେ ପୋଲିସ ଉପରକୁ ଗୁଳି ଚଳାଇଥିଲେ। ତେବେ ଏହାର ପାଲଟା ଜବାବ ଦେଇଥିଲା ପୋଲିସ। ଦୁର୍ବୃତ୍ତମାନେ 2 ରାଉଣ୍ଡ ଗୁଳି ଚଳାଇଥିବା ବେଳେ ପୋଲିସ ପକ୍ଷରୁ 3 ରାଉଣ୍ଡ ଗୁଳି ବିନିମୟ ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ପୋଲିସ ଏକ 9 mm ଖୋଜା ଜବତ କରିଛି। ତେବେ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ଥିବା ସମୟରେ ଜୟପୁର ଆଇଆଇସି ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମେ କାଲି ରାତିରେ ନାଇଟ୍ ପେଟ୍ରୋଲିଂ କରୁଥିଲୁ। ଟାଉନଟା ବୁଲି ସାରିଲା ପରେ ଆମେ ପାୱାର ହାଉସ୍ ଛକ ଆଡ଼କୁ ଯାଇଥିଲୁ। ପାୱାର ହାଉସ୍ ଛକ ଦେଖି ଆମେ ଲୋକାଲ ହସ୍ପିଟାଲ ଯେଉଁ ଅଛି ବାଇପାସ୍ ସେପଟେ ଯିବା କଥା। ତ ଯେତେବେଳେ ଆମେ ଲୋକାଲ ହସ୍ପିଟାଲ ଛକକୁ ପହଞ୍ଚିଲୁ, ସେଠି ଦୁଇ ଜଣ ପିଲା ତାମାନେ ମୁହଁରେ ଘୋଡ଼େଇ ହେଇଥିଲେ। ତାପରେ ସେମାନେ ବାଇକ୍ରେ ଥିଲେ। ବାଇକ୍ରେ ଆମର ଯେତେବେଳେ ପୋଲିସ ଗାଡ଼ିକୁ ଦେଖିକି ସେମାନେ ଟୁୱାର୍ଡ଼ସ୍ ଆମର ବାଇପାସ୍ ଆଡ଼କୁ ଗଲେ। ବାଇପାସ୍ ରୋଡ଼ ମଝାମଝି ହେଲା ବେଳକୁ ସେମାନେ ଗୋଟେ ରାଉଣ୍ଡ ଫାୟାର କଲେ। ଫାୟାର କଲା ସମୟରେ ଆମେ ଟିକେ ରହିଗଲୁ। ତାପରେ ପୁଣି ଚେଞ୍ଜ କରିଥିଲୁ। ଚେଞ୍ଜ କଲା ପରେ ପୁଣି ସେମାନେ ଆଉ ଗୋଟେ ରାଉଣ୍ଡ ଫାୟାର କଲେ। ତାକୁ ବି ଇଏ କରିକିରି ଆମେ ବି ଆମର ତରଫରୁ 3 ରାଉଣ୍ଡ ଫାୟାର ହେଇଥିଲା।
ଘର ମାଲିକଙ୍କ ଅନୁପସ୍ଥିତିରେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟିଲେ ଦୁର୍ବୃତ୍ତ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅନ୍ତର୍ଗତ ଚିନ୍ତାମଣି ନଗର ଅଞ୍ଚଳରୁ ଏକ ବଡ଼ ଧରଣର ଲୁଟ୍ ହୋଇଛି। ସ୍ଥାନୀୟ ଅଞ୍ଚଳର ସନାତନ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଘରୁ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ଲୁଟ୍ ନେଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। 15 ଭରି ସୁନା ସମେତ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଲୁଟ୍ ହୋଇଛି। ଘଟଣାସ୍ଥଳରେ ଜଟଣୀ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ପୋଲିସ ଏପର୍ଯ୍ୟନ୍ତ ଦୁର୍ବୃତ୍ତମାନଙ୍କୁ ଧରିପାରିନାହିଁ। ନ୍ୟାୟ ପାଇଁ 5 ଦିନ ଧରି ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଥାନା ବାରଣ୍ଡାରେ ନ୍ୟାୟ ଓ ସୁରକ୍ଷା ପାଇବା ଆଶାରେ ବିବାହିତା ଯୁବତୀ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ବଡ଼କ୍ଷୀର ପଞ୍ଚାୟତର ସରୋଜ କଅଁରଙ୍କ ଝିଅ ସାବିତ୍ରୀ କଅଁର ଗତ ମେ ମାସରେ ସାଲେପୁର ରୋଟାରୀ ମାଜିଷ୍ଟ୍ରେଟଙ୍କ କୋର୍ଟରେ ସେହି ଗାଁର ବିକ୍ରମ ସାମଲଙ୍କ ପ୍ରେମ ବିବାହ କରିଥିଲେ। ବିବାହର କିଛିଦିନ ପର୍ଯ୍ୟନ୍ତ ସାବିତ୍ରୀ ଶାଶୁଘରେ ରହିଥିବା ବେଳେ ଶାଶୁଘର ଲୋକଙ୍କ ନିର୍ଯାତନା ସହି ନପାରି ସେ ଭଡ଼ା ଘରେ ରହି ଆସୁଥିଲେ। ଏହାପରେ ସେଠାରେ ମଧ୍ୟ ସାବିତ୍ରୀଙ୍କ ସ୍ୱାମୀ ତାଙ୍କୁ ଯୌତୁକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ସାବିତ୍ରୀ। ଅନ୍ୟପଟେ ସାବିତ୍ରୀ ଏନେଇ ପୋଲିସ ନିକଟରେ ଗୁହାରି କରିଥିଲେ ମଧ୍ୟ ପୋଲିସ ନ୍ୟାୟ ଦେବା ପରିବର୍ତ୍ତେ ଅଶାଳୀନ ବ୍ୟବହାର କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୀଡ଼ିତା। ଅନ୍ୟପଟେ ବିକ୍ରମକୁ ଏନେଇ ଯୋଗାଯୋଗ କରିବାରୁ ସାବିତ୍ରୀଙ୍କ ଅଭିଯୋଗ ମିଥ୍ୟା ବୋଲି ସେ କହିଥିଲେ।
ସାର୍, ସେ ଯାହା ଅଭିଯୋଗ କରିଛନ୍ତି ମିଛ ସାର୍। ମୁଁ ତାଙ୍କୁ କହିଲି ଯେ ମୋତେ ପଇସା ପଶୁନି, ମୋ ଦରମା 4000 ଟଙ୍କା।
ମୁଁ ଘରକୁ ଘର ଭଡ଼ା ନେଇ ରହିପାରିବିନି, ଆଉ ମୁଁ ଘରକୁ ଯିବା କଥା କହିଲା ବେଳକୁ ସେ ଡାଇଭର୍ସ ଦେବା କରୁଛନ୍ତି। ମୋତେ ଜୋର ଜବରଦସ୍ତ କରୁଛନ୍ତି, ନାଇଁ ଘରକୁ ଯିବାନି, ଆମେ ଏଇଠି ରହିବା। ମୁଁ କହିଲି ଏଠି ରହିଲେ ଆଉ ମୋତେ ଅସୁବିଧା ହେବ ଚଳିବା ପାଇଁ, ଆଉ ପଇସା ପୋଷଉନି, ତ ଘରକୁ ଯିବା କଥା କହିବ, ସେ ଜବରଦସ୍ତ ମୋତେ ଡାଇଭର୍ସ ଦେଉଛନ୍ତି।
ଆଜ୍ଞା, ମୋର ଯାହା ହବ ଏଇ ତ ଘରକୁ ପଳେଇ ଆସିଲେ ରାଜି ରୁଜାରେ ତାର ସେ ପଳେଇ ଆସିକି ଏମିତି ତାଙ୍କୁ ହଇରାଣ କରୁଛି, ଭଲ ମନ୍ଦ କରୁଛି। ଜାତି ପୁଅ ମୋର ନୁହଁ, ଅଜାତି। ମୁଁ ସେଇ ଜାତି ଘରକୁ ନେଲିନି, ଆଉ ମାରଧର କରୁଛନ୍ତି, ଘରେ ପୁରେଇ ଦେଉନାହାନ୍ତି। ଘର ଭଡ଼ା ନେଇକି ରହିଥିଲେ, ଘରୁ ଦେହରୁ ବାହାର କରିଦେଲେ। ତାର ଜିନିଷ ଫିନିଷ ସବୁ କାନରେ ଥିଲା, ତାକୁ ନେଇକି ମାରଧର କରୁଛନ୍ତି।
ଶାଶୁ ଶ୍ୱଶୁର କ'ଣ କହିଲେ ନା, 3 ମାସ ମୁଁ ତାଙ୍କ ଘରେ ରହିଲି, ମାନେ ସାଲେପୁର ନୋଟାରୀରେ ମ୍ୟାରେଜ କରିକି ତାଙ୍କ ଶାଶୁ ଘରେ ଯାଇକି ମୁଁ ରହିଲି। ଯେ ତା ଶାଶୁ ଘର କହିଲେ ଯେ ତୁ ଯୌତୁକ ନେଇକି ଆସ, ଲକ୍ଷେ ଟଙ୍କା ଦାବି କଲେ। ତାପରେ ମୁଁ ଯେହେତୁ ଲଭ୍ ମ୍ୟାରେଜ କରିଥିଲି, ମୋ ବାପା ଭାଇ ମୋତେ କେବେ ସପୋର୍ଟ କରିନାହାନ୍ତି। ତାପରେ ବି ବାପା ଭାଇ ମୋତେ ପଇସା କେବେ ଦେବେ ନାହିଁ।
ଅନୁଗୁଳ ଜିଲ୍ଲା ତଳମୂଳ କଲେଜ ସମ୍ମୁଖରେ ସଡ଼କ ଦୁର୍ଘଟଣା। ଜିପ୍ ଧକ୍କାରେ କଲେଜ ଅଧ୍ୟକ୍ଷ, ଗୁପଚୁପ୍ ବେପାରୀ ସମେତ 7 ଜଣ ଛାତ୍ର ଆହତ ହୋଇଛନ୍ତି। ସୂଚନା ଅନୁସାରେ କଲେଜ ସମ୍ମୁଖରେ ଗୁପଚୁପ୍ ଖାଉଥିବା ସମୟରେ ଏକ ଜିପ୍ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା, ଯାହାଫଳରେ କଲେଜର ଅଧ୍ୟକ୍ଷ ସମେତ 7 ଜଣ ଛାତ୍ର ଆହତ ହୋଇଥିଲେ। 2 ଜଣ ଛାତ୍ରଙ୍କୁ ଗୁରୁତର ଅବସ୍ଥାରେ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କଲେଜ ସମ୍ମୁଖରେ ହମ୍ପସ ପାଇଁ ଦାବି କରିଥିଲେ ମଧ୍ୟ ହୋଇନଥିବାରୁ ବାରମ୍ବାର ଦୁର୍ଘଟଣା ହେଉଛି। ତେବେ ଘଟଣାରେ ଉତ୍ତେଜନା ପ୍ରକାଶ ପାଇଛି। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ଗାଁରେ ଅଘଟଣ। ବିଦ୍ୟୁତ୍ ଚାର୍ଜ ହେବାରୁ ଜଣେ ଠିକା କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମୃତକ ହେଲେ ଛତିଶଗଡ଼ ସରିଆଞ୍ଚଳ କାହ୍ନୁଚରଣ ସାହୁ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ସକାଳ ସମୟରେ ଟ୍ରାନ୍ସଫର୍ମର ଫ୍ୟୁଜ୍ ବାନ୍ଧିବା ସମୟରେ ହଠାତ୍ ଲାଇନ୍ ଚାର୍ଜ ହୋଇଯିବାରୁ କର୍ମଚାରୀ ଜଣକ ଜୀବନ୍ତ ଜଳି ଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚିଟ୍ଫଣ୍ଡ ଟଙ୍କା ଫେରସ୍ତକୁ ନେଇ ବିବାଦ। ବାଲେଶ୍ୱର ଜିଲ୍ଲା ବାହାନଗା ତହସିଲରେ ସରକାର ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ପାଇଁ ଗାଡ଼ିରେ ଡାକବାଜି ଯନ୍ତ୍ର ଲଗାଇ ଡାକରା ଦେଇଥିଲେ। କିନ୍ତୁ ଜମାକାରୀମାନେ ଆସି ଦେଖିବା ପରେ ଲିଷ୍ଟରେ ନିଜର ନାମକୁ ପାଇନଥିଲେ, ଯାହାଫଳରେ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଉତ୍ତେଜିତ ଲୋକେ ହୋହାଲ୍ଲା କରିବା ସହ ତହସିଲ ଅଫିସ ଗେଟ୍ରେ ତାଲା ପକାଇ ଦେଇଥିଲେ। ତେବେ ବିଭାଗୀୟ ଅଫିସରଙ୍କୁ ଏନେଇ ପଚରାଯିବାରୁ ସେ ଲୋକଙ୍କ ନାଁ ଲିଷ୍ଟରେ ନାହିଁ ଏବଂ ଯେତିକି ଅଛି ସେସବୁକୁ ଭେରିଫିକେସନ୍ ହେବ ବୋଲି କହି ବିଭାଗୀୟ ଅଫିସର। ତେବେ ଏଭଳି ପରିସ୍ଥିତିରେ ସରକାରଙ୍କ ଆଗାମୀ ପଦକ୍ଷେପ କ'ଣ ରହୁଛି ତାହା ଉପରେ ସମସ୍ତଙ୍କ ନଜର ଥିବାବେଳେ ଟଙ୍କା ପାଇବା ଆଶାରେ ହସ୍ତସନ୍ତ ହେଉଛନ୍ତି ଜମାକାରୀ।
ସ୍ମଲ୍ ଡିପୋଜିଟରେ ଯେତିକି ଲୋକଙ୍କର ଅଛି ନାଁ ଲିଷ୍ଟ ଅଛି, ସେତିକି ଲୋକର ଭେରିଫିକେସନ୍ ହେବ, ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, Aadhaar card, bank ପାସବଇ, bond paper, money receipt verification ହେବ। ଆଉ ଏ ମାଇକ୍ରେ ପ୍ରଚାର ହେଇଗଲା ଯେ ସବୁ ଲୋକ ଆସିବେ, ସେଟା ସବୁ ଲୋକ ଆସିବା ଫଳରେ ସବୁ ଲୋକଙ୍କ ନାଁରେ ଲିଷ୍ଟ ନାହିଁ, କିଛି ଲୋକଙ୍କ ନାଁରେ ଲିଷ୍ଟ ଅଛି। ସେଇଥିପାଇଁ ସେମାନେ ଗଣ୍ଡଗୋଳ କରୁଛନ୍ତି ଯେ ଆମ ନାଁରେ କାହିଁ ଆସିବେ।
ଆମେ ପାତ୍ର କମିଶନ ପାଖରେ ଜମା କରିଥିଲେ କ୍ଷୁଦ୍ର ଯେଉଁ ସେ କହିଥିଲେ 10,000 ତଳକୁ ଯେଉଁ ପଇସା ମିଳିବ ବୋଲି ଆମେ ପାତ୍ର କମିଶନର ପାଖରେ ଜମା କରିଥିଲେ। ଆମର ନାଁ ଆସିଛି, ଆମକୁ ଦେଉନାହାନ୍ତି। ଏଠି ପବ୍ଲିକ ଯେ ତହସିଲ ଜମା କରିବା ପାଇଁ ଦେଉନାହାନ୍ତି।
ପୁରୀ ଶ୍ରୀମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତି ନେଇ କେତେ ଟଙ୍କା ଖର୍ଚ୍ଚ ହେବ, ଏହାକୁ ଆଧାର କରି ଦର ନିର୍ଦ୍ଧାରଣ ପାଇଁ ଆଜି ପରୀକ୍ଷାମୂଳକ ଭାବେ ମହାପ୍ରସାଦ ରନ୍ଧାଯିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାଲକ୍ଷ୍ମୀ ଭଣ୍ଡାରରୁ ସାମଗ୍ରୀ ଯୋଗାଇ ଦିଆଯିବ। ଖର୍ଚ୍ଚ ଆକଳନ ପରେ ଶ୍ରୀମନ୍ଦିର ପ୍ରଶାସନ ଦର ଧାର୍ଯ୍ୟ କରିବ ବୋଲି ଜଣାପଡ଼ିଛି। ଆଜି ଏହି ସୂଚନା ଦେଇଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ କୃଷ୍ଣଚନ୍ଦ୍ର ସାମନ୍ତରା। ବଲାଙ୍ଗୀର ଜିଲ୍ଲାରେ ତୀବ୍ର ହେଉଛି ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ତହସିଲ ଏବଂ କୋର୍ଟକୁ ବନ୍ଦ କରିବାକୁ ଓକିଲ ସଂଘ ନିଷ୍ପତ୍ତି ନେଇଛି। ଗତକାଲି ବଲାଙ୍ଗୀର ଜିଲ୍ଲାରେ 24 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ଫଳରେ ବଲାଙ୍ଗୀର ସହରରେ ସମସ୍ତ ସରକାରୀ ଓ ଘରୋଇ ପ୍ରତିଷ୍ଠାନ ବନ୍ଦ ରହିଥିଲା। ଏହା ପୂର୍ବରୁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ମହାବନ୍ଦ ପାଳନ କରାଯାଇଥିଲା। ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ବ୍ରେକ୍ ପରେ ସ୍ୱାଗତ। ନବରଙ୍ଗପୁର ହୋଟେଲ ମାଲିକ ତଥା ସାଂସଦ ପ୍ରତିନିଧି ସୁନୀଲ ସାହୁ ଅପହରଣ ଘଟଣାର ପର୍ଦ୍ଦାଫାଶ କରିବା ସହ ଏହି ଅପହରଣ ଘଟଣାରେ ସମ୍ପୃକ୍ତ ଥିବା 5 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ଗୋଟିଏ ପିସ୍ତଲ, 2ଟି ଜୀବନ୍ତ ଗୁଳି ଏବଂ 80,000 ଟଙ୍କା ଜବତ କରାଯାଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ପି ଡକ୍ଟର କେବି ସିଂ। ସୂଚନା ଅନୁଯାୟୀ ଅପହରଣ ଘଟଣା ପରେ ପୋଲିସ ପକ୍ଷରୁ 5ଟି ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ତେବେ ଗତ ମାସ 8 ତାରିଖରେ ବ୍ୟବସାୟୀ ସୁନୀଲ ସାହୁ ନନ୍ଦହାଣ୍ଡି ବ୍ଲକ ଡଙ୍ଗର ଭେଜାରେ ଥିବା ନିଜ ବାସଭବନରୁ ନବରଙ୍ଗପୁର ବାସଭବନକୁ ସ୍କୁଟି ଯୋଗେ ଫେରୁଥିବା ବେଳେ କିଛି ମୁଖା ପିନ୍ଧା ଦୁର୍ବୃତ୍ତ ତାଙ୍କୁ ଅପହରଣ କରିନେଇଥିଲେ ଏବଂ 12 ତାରିଖରେ ତାଙ୍କୁ ଛାଡ଼ି ଦେଇଥିଲେ।
8 ତାରିଖ ଦିନ, जो 8 ନଭେମ୍ବର ଦିନ जो କେସ୍ ହେଇଥିଲା, ସେନ୍ସେସନାଲ କିଡନାପିଂ କେସ୍, ତାର ଆଜି ଇନଭେଷ୍ଟିଗେସନ ପରେ 5 ଜଣ ମୁଦଲା ଆଜି जो ଆକ୍ୟୁଜ୍ଡ ଅଛନ୍ତି ତାଙ୍କୁ ଧରାଯାଇଛି। ଆଉ କିଛି ଲୋକର ଭିତରେ ସମ୍ପୃକ୍ତି ଅଛି, ତା ପାଇଁ କଣ୍ଟିନ୍ୟୁସ୍ ରେଡ୍ ଆମର ଚାଲିଛି और ବହୁତ ଶୀଘ୍ର ଏଇ କେସ୍ରେ ଆଉ ଲୋକ ଆରେଷ୍ଟ ହେବେ। ଆଉ 80,000 ରୁପିଜ୍ ଆଉ ଗୋଟେ ପିଷ୍ଟଲ ଆଉ ଦୁଇଟା ଲାଇଭ୍ ରାଉଣ୍ଡ ଆମେ ସିଜର କରୁଛୁ।
ଆଗାମୀ ବିଧାନସଭା ନିର୍ବାଚନରେ କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀ ପାଇଁ ସ୍ଥାନୀୟ ପ୍ରାର୍ଥୀଙ୍କୁ ଲଢ଼େଇ ମଇଦାନରେ ସୁଯୋଗ ଦିଆଗଲେ ନିର୍ବାଚନ ମଣ୍ଡଳୀର ଉନ୍ନତି ହୋଇପାରିବ ବୋଲି ଯୁବ ବିଜେଡି ନେତା ଜିତୁ ମିଶ୍ରଙ୍କ ନେତୃତ୍ୱରେ ଏକ ବାଇକ୍ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡିର ଐତିହାସିକ ବେଲଖଣ୍ଡ ଶୈବପୀଠରେ ପୂଜାର୍ଚ୍ଚନା ପରେ ଶତାଧିକ ଯୁବକ କଲ୍ଲାମୁଣ୍ଡା, ରିସିଡା, ଏମ୍ ରାମପୁର ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳ ବାଇକ୍ରେ ବୁଲି ପଥପ୍ରାନ୍ତ ସଭା ମାଧ୍ୟମରେ ସଚେତନତା ଓ ଶୋଭାଯାତ୍ରା କରିଥିଲେ। ପରେ ବେଲଖଣ୍ଡିରୁ ଫେରି ସେଠାରେ ଏକ ସଭା ମାଧ୍ୟମରେ ଅଞ୍ଚଳର ବିକାଶରେ ଯୁବକମାନଙ୍କ ଭୂମିକା ମୁଖ୍ୟତଃ ଆବଶ୍ୟକ ବୋଲି ଆଲୋଚନା କରାଯାଇଥିଲା। ଚାକିରି କରିଛନ୍ତି ପତ୍ନୀ, ହେଲେ କାର୍ଯ୍ୟ ତୁଲାଉଛନ୍ତି ସ୍ୱାମୀ। ଏଭଳି ଘଟଣା ଦେଖିବାକୁ ମିଳିଛି ନୀଳଗିରି କାରାଗାର ଜେଲରେ। ଜେଲର ଅଛନ୍ତି ମମତା ମହାପାତ୍ର, ହେଲେ ତାଙ୍କ ସ୍ୱାମୀ ମାଧବାନନ୍ଦ ଜ୍ୟୋତିଷ ସବୁ ଦାୟିତ୍ୱ ତୁଲାଉଥିବା ଅଭିଯୋଗ ହୋଇଛି। ଦେଖନ୍ତୁ ଏହି ଦୃଶ୍ୟ। ଜେଲରଙ୍କ ଚୌକିରେ ବସିଥିବା ବାବୁ ଜଣକ ପ୍ରକୃତରେ ଜେଲର ନୁହନ୍ତି, ସେ ଜେଲରଙ୍କ ସ୍ୱାମୀ। ପତ୍ନୀଙ୍କ ସ୍ଥାନରେ ଜେଲର କାଗଜପତ୍ରଠାରୁ ଆରମ୍ଭ କରି ଜେଲର ଦାୟିତ୍ୱ ବୁଝୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଚଳିଆପେଶୀଠାରେ Good News Dream House shelter home ଶାଖାର ଚଢ଼ାଉ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କ ସମେତ ସ୍ଥାନୀୟ ଉପଜିଲ୍ଲାପାଳ ମିଶି ଏକ 5 ଜଣିଆ ଟିମ୍ ସେଲ୍ଟର ହୋମ୍ରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହି ସେଲ୍ଟର ହୋମ୍ରେ 61 ଜଣ ଅନ୍ତେବାସିନୀ ରହିଥିବା ବେଳେ ସେଲ୍ଟର ହୋମ୍ରେ ବହୁ ଦସ୍ତାବିଜ ଯାଞ୍ଚ କରିବା ସହିତ ଅନ୍ତେବାସୀଙ୍କ ଶିଶୁ ସୁରକ୍ଷା ଅଧିକାରୀ ଆଲୋଚନା କରିଛନ୍ତି। ସେଲ୍ଟର ହୋମ୍ରେ ରହୁଥିବା ଅନ୍ତେବାସିନୀଙ୍କ ମଧ୍ୟରୁ କିଛି ଅନ୍ତେବାସିନୀ ବିଦ୍ୟାଳୟ ଯାଉଥିବା ଦୃଷ୍ଟିରୁ ଅଧିକ ତଦନ୍ତ ପାଇଁ ଟିମ୍ ପୁନଶ୍ଚ ସେଲ୍ଟର ହୋମ୍ ଆସିବ ବୋଲି ସୂଚନା ଦେଇଛି। ଏହା ସହ ସେଲ୍ଟର ହୋମ୍ର ଅନୁମୋଦନ ଅବଧି ଆଜକୁ 8 ମାସ ହେବ ଶେଷ ହୋଇଥିବା ଜଣାପଡ଼ିଛି। ଆରମ୍ଭ ହୋଇଯାଇଛି ପ୍ରସିଦ୍ଧ କୋଣାର୍କ ମହୋତ୍ସବ। କୋଣାର୍କରେ ପ୍ରତିଟି ସନ୍ଧ୍ୟାରେ ବସୁଛି ସତେ ଯେମିତି ସ୍ୱର୍ଗର ପସରା। ସନ୍ଧ୍ୟା ସମୟରେ ମୁକ୍ତ ଆକାଶରେ ପ୍ରଦର୍ଶିତ ହେଉଛି ଦେଶ ବିଦେଶର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଭାରତନାଟ୍ୟମ, ଓଡ଼ିଶୀ ନୃତ୍ୟ ସହ ରଙ୍ଗ ବେରଙ୍ଗର ଆଲୋକ ସଜ୍ଜା ସୁସଜ୍ଜିତ ପରିବେଶକୁ ବେଶ ମନୋହର ଉପଭୋଗ କରୁଛନ୍ତି ଉପସ୍ଥିତ ଦର୍ଶକ।
ବିଶ୍ୱ ଐତିହ୍ୟ କୋଣାର୍କ ମନ୍ଦିର ପାଦଦେଶରେ ଆୟୋଜିତ କୋଣାର୍କ ଉତ୍ସବ ଗତ 1 ତାରିଖରୁ ଆରମ୍ଭ ହୋଇଯାଇଛି। ଏଥିରେ ବିଭିନ୍ନ ରାଜ୍ୟ ତଥା ଦେଶରୁ ଆସିଥିବା ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସାଜିଛି। ସେଥିମଧ୍ୟରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ବିରଚିତ ନିର୍ବାଣ ଅଷ୍ଟକମ ଆଧାରିତ ଶିବଙ୍ଗେ ଶିବଙ୍ଗେ ସବୁଠୁ ଅନ୍ୟତମ ଥିଲା। ଏହା ସହିତ ବାରାଣସୀ ପଲ୍ଲବୀର ଶୁଦ୍ଧ ନୃତ୍ୟ, ସୂର୍ଯ୍ୟ ପୁରାଣ ଆଧାରିତ କୃଷ୍ଣ ତନୟ ଶାମ୍ବକୁ ଅଭିଶାପ ଓ ସୂର୍ଯ୍ୟ ଉପାସନାକୁ ନେଇ ଶାପମୁକ୍ତ ପ୍ରସଙ୍ଗକୁ ନେଇ ଅତି ନିଖୁଣ ଭାବେ ପରିବେଷଣ କରିଥିଲେ କଳାକାର। ଦ୍ୱିତୀୟ ପର୍ଯ୍ୟାୟରେ ଭାରତନାଟ୍ୟମରେ କଳାକାରମାନେ ଦେବୀ ସ୍ତୁତି ମାଧ୍ୟମରେ ନୃତ୍ୟ ପରିବେଷଣ କରିଥିଲେ, ଯେଉଁ ନୃତ୍ୟରେ ଦେବୀ ବନ୍ଦନାର ସୁନ୍ଦର ଚିତ୍ରକୁ ପ୍ରକାଶ କରିଥିଲେ ଶିଳ୍ପୀଗଣ। ପରେ କାଶୀ ଓ ବାରାଣସୀର ପୌରାଣିକ ଓ ଆଧ୍ୟାତ୍ମିକ ଗୁରୁତ୍ୱ ବହନ କରୁଥିବା ସଂଯୋଜନା ରାଶିକୁ ଉପସ୍ଥାପନା କରାଯାଇଥିଲା।
କୋଣାର୍କ ମହୋତ୍ସବ ତରଫରୁ ମୋ ଗୁରୁଜୀଙ୍କୁ ଶ୍ରୀ ଦୁର୍ଗାଚରଣ ରଣବୀରଙ୍କୁ ମିଳିଥିଲା ନୃତ୍ୟ ପରିବେଷଣ କରିବା ପାଇଁ, ସାମୂହିକ ନୃତ୍ୟ। ଗୁରୁଜୀ ଆମମାନଙ୍କୁ ଚାନ୍ସ ଦେଇଥିଲେ ପରଫର୍ମାନ୍ସ କରିବା ପାଇଁ।
ଆମେ ପ୍ରଥମେ ମଙ୍ଗଳାଚରଣ କଲୁ, ତାପରେ ପଲ୍ଲବୀ କଲୁ, ତାପରେ ଗୋଟେ ଶାମ୍ବ ଉପରେ, କୃଷ୍ଣଙ୍କ ପୁଅ ଶାମ୍ବ, ତାଙ୍କ ଉପରେ ଗୋଟେ ଡାନ୍ସ ଡ୍ରାମା କଲୁ। ବହୁତ ବଢ଼ିଆ ହେଇଥିଲା।
ଆମର ତ ତିନିଟା ଯାକ ନୂଆ କୋରିଓଗ୍ରାଫି ଥିଲା ଏଇ କେବଳ କୋଣାର୍କ ନୃତ୍ୟ ଉତ୍ସବ ପାଇଁ ଗୁରୁଜୀଙ୍କର। ପ୍ରଥମଟା ଥିଲା ଶିବ ହୋମ, ସେକେଣ୍ଡଟା ଥିଲା ଶୁଦ୍ଧ ନୃତ୍ୟ କିରିବାଣୀ ପଲ୍ଲବୀ, ଆଉ ଥାର୍ଡ଼ଟା ଥିଲା ଶାମ୍ବ, ମାନେ ସୂର୍ଯ୍ୟଙ୍କ ଉପାସନା କରି ଶାମ୍ବ କେମିତି ମାନେ ନିଜର ରୋଗମୁକ୍ତ ହୋଇପାରିଥିଲେ, ସେଇଟା ଉପରେ ଆମର ଆଧାରିତ ହୋଇଥିଲା। ତିନିଟା ଯାକର କୋରିଓଗ୍ରାଫି ଗୁରୁଜୀଙ୍କର ଥିଲା। ଆଉ ଲାଗୁଛି ତ ଆମେମାନେ ଆମର ଠିକ୍ଠାକ୍ କରିଛୁ, ବାକି ଅଡ଼ିଏନ୍ସ ଦେଖିଛନ୍ତି କେମିତି ଫିଡ଼ବ୍ୟାକ୍ଟା ସେମାନେ ଦେବେ।
କୋଣାର୍କ ଉତ୍ସବରେ କଳାକାରମାନଙ୍କ ଦ୍ୱାରା ପରିବେଷିତ ନୃତ୍ୟ ଅତି ଜୀବନ୍ତ ଓ ହୃଦୟସ୍ପର୍ଶୀ ଥିବାର କହୁଛନ୍ତି ଦର୍ଶକ। ଏହାସହ କୋଣାର୍କ ଉତ୍ସବର ଏହି ସନ୍ଧ୍ୟାକାଳୀନ ଦୃଶ୍ୟକୁ ଦର୍ଶକମାନେ ବେଶ୍ ଖୁସି ଏବଂ ଆନନ୍ଦର ସହ ଉପଭୋଗ କରିଛନ୍ତି। ଅନ୍ୟପଟେ ଚଳିତ ବର୍ଷ କୋଣାର୍କ ଉତ୍ସବ ପର୍ଯ୍ୟଟକମାନଙ୍କୁ ଅଧିକ ଆକୃଷ୍ଟ କରୁଛି ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ଆପଣ ଦେଖୁଛନ୍ତି କୋଣାର୍କ ଦ୍ୱିତୀୟ ସନ୍ଧ୍ୟାରେ ପୁରା ଦର୍ଶକ ପୁରା ଫୁଲ୍ ରହିଛି ଏବଂ ଖୁବ୍ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି ଏବଂ ମୁଁ ଅତ୍ୟନ୍ତ ଆନନ୍ଦିତ ଏହି ଉତ୍ସବର ଜଣେ ଅତିଥି ହେଇକି ଆସିବାର ଏବଂ ଖୁବ୍ ସୁନ୍ଦର ହେଇଛି।
ମାନ୍ୟବର ରାଜ୍ୟପାଳ ଶେଷ ଦିବସ ରହିବେ ଏବଂ ଚିଫ୍ ଜଷ୍ଟିସ୍ ମଧ୍ୟ ରହିବେ 4 ତାରିଖରେ। ଏବଂ ଚମତ୍କାର ଏଥର ଭାବେ ଯେଉଁ ଶାସ୍ତ୍ରୀୟ ନୃତ୍ୟ ଓଡ଼ି ରାଜ୍ୟର ବିଭିନ୍ନ ଇଏର ଆମେ ଦେଇଛୁ। ଓଡ଼ିଶୀ ଗବେଷଣା କେନ୍ଦ୍ର ମଧ୍ୟ ତାର ଇଏ ମଧ୍ୟ ପରିବେଷଣ କରିବ। ଆଶା ଏବର୍ଷ ବିଶ୍ୱକପ୍ ହକି ଏବଂ ଯେଉଁ ସିଟି ଫେଷ୍ଟିଭାଲ ଚାଲିଛି ଭୁବନେଶ୍ୱରରେ, ନିଶ୍ଚିତ ଭାବରେ କୋଣାର୍କ ଫେଷ୍ଟିଭାଲ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ।
ପର୍ଯ୍ୟଟନ ବିଭାଗ ଦ୍ୱାରା ଆୟୋଜିତ ଏହି କୋଣାର୍କ ମହୋତ୍ସବ ଦେଖିବା ପାଇଁ ଦେଶ ତଥା ବିଦେଶରୁ ପର୍ଯ୍ୟଟକମାନଙ୍କ ଭିଡ଼ ଜମୁଛି। ଭାରତୀୟ କଳା ସଂସ୍କୃତିକୁ ଦେଶ ବିଦେଶରେ ପହଞ୍ଚାଇବା ପାଇଁ ଏହା ଏକ ମାଧ୍ୟମ ହୋଇପାରିଛି। ପୁରୀ ଜିଲ୍ଲା ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମ୍ୟା ଟିଭି।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁରଠାରେ ଏକ ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ଗତକାଲି ରାତିରେ ଡଙ୍ଗରିଗୁଡ଼ାଠାରେ ଏହାକୁ ବିକ୍ରି ପାଇଁ ମୂଲଚାଲ କରାଯାଉଥିଲା। ଏହି ସମୟରେ ମୈଦଲପୁର ବନ ବିଭାଗ ଏହାକୁ ଉଦ୍ଧାର କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଦୁଇ ଜଣ ମୈଦଲପୁର ପଞ୍ଚାୟତ କଟାସାରୁ ଗାଁର ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି। ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ବିଶ୍ୱ ଦିବ୍ୟାଙ୍ଗ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ନିଶ୍ଚିନ୍ତ ପଞ୍ଜୀକରଣ ସୁଗମ୍ୟ ନିର୍ବାଚନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହାସହ ଗତ ଅକ୍ଟୋବର 23 ତାରିଖରେ ବିଲଣାରେ ହୋଇଥିବା ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଯୋଗ୍ୟ ବିବେଚିତ 314 ଜଣଙ୍କୁ ସାର୍ଟିଫିକେଟ୍ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକଙ୍କ ସହ ଭାରପ୍ରାପ୍ତ ତହସିଲଦାର କୈଳାସ ଚନ୍ଦ୍ର ମହାଲିକ, ସାଂସଦଙ୍କ ପ୍ରତିନିଧି ଆଦି ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ତେବେ ବ୍ଲକ ପ୍ରଶାସନ ପକ୍ଷରୁ ଦିବ୍ୟାଙ୍ଗମାନଙ୍କୁ ଯଥାଶୀଘ୍ର ଭତ୍ତା, ଆବାସ ଯୋଜନା ଓ ରାସନ କାର୍ଡ ଇତ୍ୟାଦି ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କୋଚିକା ସୁରୁମୁହି ରେଡ୍କ୍ରସ୍ ପଡ଼ିଆରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 8 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସଫଳ କରିବା ପାଇଁ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ନେତୃତ୍ୱରେ ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ 241 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ବିରାଟ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି ବୈଠକରେ ବ୍ଲକ ଚେୟାରମ୍ୟାନଙ୍କ ସମେତ ବହୁ କର୍ମୀମାନେ ଉପସ୍ଥିତ ଥିଲେ। କଟକ ଜିଲ୍ଲା ଫକୀରପଡ଼ା ଶ୍ରୀକ୍ଷେତ୍ରବାସୀ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପରିସରରେ ବିଜ୍ଞାନ ମେଳା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର 23 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ଆଲୋକର ଉପକାରିତା, ପରିବେଷଣ, ସୁରକ୍ଷା ଓ ବିଜ୍ଞାନର ଉନ୍ନତିକରଣ ଉପରେ ବହୁ ପ୍ରକଳ୍ପ କରିଥିଲେ। ଏଥିରେ ଭାରତର ପ୍ରାପ୍ତ ପ୍ରଧାନ ଶିକ୍ଷକ ସନାତନ ଖୁଣ୍ଟିଆ, ବିଶ୍ୱନାଥ ପ୍ରତାପ ନାୟକ ମୁଖ୍ୟ ବିଚାରକ ଭାବେ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ।
କଟକ ଶ୍ରୀକ୍ଷେତ୍ରବାସୀ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପରିସରରେ ତମାଖୁ ବର୍ଜନ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଏହି କାର୍ଯ୍ୟକ୍ରମରେ ପହଞ୍ଚି ତମାଖୁ ବର୍ଜନ ସହ ପରାମର୍ଶ ଦେଇଥିଲେ। ଖାଲି ସେତିକି ନୁହେଁ, ରୋଗ ବିଷୟରେ ଆଲୋଚନା କରିବା ସହ ଓଡ଼ିଶାରେ କିପରି ତମାଖୁ ବର୍ଜନ କରାଯାଇପାରିବ ତାହା ଉପରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। କଟକ ଜିଲ୍ଲା ମାହାଙ୍ଗାରେ ପାଳିତ ହୋଇଯାଇଛି ଭାବପୂର୍ଣ୍ଣ ମେଳଣ। ଏହି ମେଳଣ ପ୍ରାୟତଃ କାର୍ତ୍ତିକ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇ ମାର୍ଗଶିର ମାସ ତମାମ ଚାଲିଥାଏ। କାହିଁ କେଉଁ ଆଦି କାଳରୁ ଏହି ପରମ୍ପରା ଚାଲି ଆସୁଛି ଏହି ଅଞ୍ଚଳରେ। ମେଳଣ ଆସିଲେ ବନ୍ଧୁବାନ୍ଧବ ଓ ପିଠାପଣା ମହକରେ ପୁରି ଉଠେ ଘରଦ୍ୱାର। ଗୋଟିଏ ଘର ମେଳଣ ସରିଲେ ତା ପରଦିନ ଅନ୍ୟ ଗାଁରେ ଆରମ୍ଭ ହୁଏ ମେଳଣ। ଏହି ମେଳଣ ସମୟରେ ସ୍ଥାନୀୟ ଅଞ୍ଚଳରେ କୁଞ୍ଜ ବନର ଭ୍ରମ ସୃଷ୍ଟି କରେ।
ଇଏ ପରମ୍ପରାର ଅର୍ଥ ହେଉଛି ଗୋଟିଏ ଈଶ୍ୱରଙ୍କୁ ମଣିଷ ସାଙ୍ଗରେ ହଜେଇ ଦେଇ, ମଣିଷକୁ ଈଶ୍ୱରଙ୍କ ସାଙ୍ଗରେ ହଜେଇ ଦେଇ, ଉଭୟ ମଣିଷ ଆଉ ଈଶ୍ୱର ଇଏ ପ୍ରେମ ଭିତରେ ଯେଉଁ ପ୍ରକାର ସାଧୁ ସନ୍ନ୍ୟାସୀ ମୁନି ଋଷିମାନେ ସୃଷ୍ଟି କରିଦେଇ ଯାଇଛନ୍ତି ପୂର୍ବରୁ, ଏବେ ବି ସେମାନଙ୍କର ପ୍ରତିଭା ରହିଛି।
ଆମ ଏ ଗାଁର ମାନେ ଅନୁଷ୍ଠାନଟି ବହୁତ ମାନେ ସୁଖରେ ବହୁତ ପାଳନ କରୁ। ଏ ଦୁଇଟା ଗ୍ରାମବାସୀ ମିଶିକି ଏ ଅନୁଷ୍ଠାନଟା ତିଆରି ହୁଏ ବର୍ଷକୁ ବର୍ଷ। ଏବେ ମୁଁ ତ ଆସିଲିଣି ଏଠିକି 25 ବର୍ଷ ହେଲାଣି। 25 ବର୍ଷ ଦେଖି ଧରି ଦେଖି ଆସିଲିଣି ଏ ଅନୁଷ୍ଠାନ। ଆମ ଗ୍ରାମ ଦେବତୀଙ୍କ ନାଁ ହେଲା ଗମ୍ଭୀରେଇ ଠାକୁରାଣୀ। ତାଙ୍କ ପାଖରେ ବି ହନୁମାନ ଅଛନ୍ତି। ଆଉ ଏମିତି ସବୁ ବହୁତ ଭାଗବତ ଗାଦି 30 35 ଗାଦି ଆସିକିରି ବସିକି ଏଠି ମେଲଣଟି ହୁଏ, ବହୁତ ଭଲ ଲାଗେ।
କେନ୍ଦ୍ରାପଡ଼ା ସହର ସ୍ଥିତ ଟେଲିକମ୍ ପଡ଼ିଆରେ ସ୍ୱଦେଶୀ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦେଶର ବିଭିନ୍ନ ରାଜ୍ୟରୁ 60ରୁ ଅଧିକ କ୍ଷୁଦ୍ର ଓ ମଧ୍ୟମ ସ୍ୱଦେଶୀ ଉତ୍ପାଦନକାରୀ ଯୋଗ ଦେଇ ନିଜର ଉତ୍ପାଦ ପ୍ରଦର୍ଶନ କରିଥିଲେ। ମେଳାର ସ୍ଥିତି ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସ୍ୱଦେଶୀ ମେଳାର ସଂଯୋଜକ ଅମୃତ ମହାନ୍ତି, ଅକ୍ଷୟ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, 1991 ମସିହାରେ ତ ସ୍ୱଦେଶୀ ଜାଗରଣ ମଞ୍ଚର ଗଠନ। ସ୍ୱଦେଶୀ ଜାଗରଣ ମଞ୍ଚ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ଭାରତୀୟ ଅର୍ଥନୀତିକୁ ସାଧାରଣ ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ ଆଉ ଆକୁ ରିସର୍ଚ୍ଚ କରିବାର ଆବଶ୍ୟକତାକୁ ଆଉ ଦୃଢ଼ୀଭୂତ କରିବା ପାଇଁ ପ୍ରୟାସ ଜାରି ରଖିଛି। ସେଇ ପ୍ରୟାସ, ବିଭିନ୍ନ ପ୍ରକାର ପ୍ରୟାସ ଭିତରେ ସ୍ୱଦେଶୀ ମେଳା ଆଉ ଏକ ପ୍ରୟାସ। ମେଳା ମାଧ୍ୟମରେ ଆମେ ଭାରତୀୟ କମ୍ପାନୀ ଦ୍ୱାରା ପ୍ରଡ଼କ୍ଟ, ଭାରତୀୟ ଲୋକଙ୍କ ଦ୍ୱାରା ତିଆରି ଏବଂ ଭାରତୀୟ ଗ୍ରାମାଞ୍ଚଳରେ ହାତ ତିଆରି ଜିନିଷର ଯେଉଁ ଚାହିଦା, ୟାକୁ ସାଧାରଣ ଲୋକଙ୍କ ପାଇଁ ପହଞ୍ଚାଇବା ପାଇଁ ଇଏ ଗୋଟେ ଚେଷ୍ଟା।
କେନ୍ଦ୍ରାପଡ଼ା ଜିଲ୍ଲା ଟାଉନ୍ ହଲ୍ରେ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାତ ଚନ୍ଦ୍ର ଦାସ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଦାଶରଥୀ ଶତପଥୀ, ଆରକ୍ଷୀ ଅଧୀକ୍ଷକ ନୀତିଶ ଶେଖର ଏବଂ ବହୁ ସ୍ୱେଚ୍ଛାସେବୀ ସଂଗଠନ ଯୋଗ ଦେଇଥିଲେ। ଏହି ଅବସରରେ କୃତି ଭିନ୍ନକ୍ଷମ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବା ସହ ହ୍ୱିଲଚେୟାର, ସାଇକେଲ ପ୍ରଦାନ କରାଯାଇଥିଲା। ଭିନ୍ନକ୍ଷମମାନେ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ ସେ ନେଇ ବିଭିନ୍ନ କୌଶଳ ପ୍ରଦାନ କରାଯାଇଥିଲା। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ବିଲତେରୁଆଠାରେ ଏକ ଟ୍ରକ୍ ସଂଘ ଉଦ୍ଘାଟନ କରାଯାଇଛି। ଏହି ଅବସରରେ ସଂଘର ସଭାପତି ଗୋପାଳ ଚନ୍ଦ୍ର ସ୍ୱାଇଁ ନୂତନ ଅଫିସର ପ୍ରବେଶ ପୂଜାର୍ଚ୍ଚନା କରିଥିଲେ। ପରେ ନୂତନ ଗୃହରେ ଏକ ବୈଠକ ସଭ୍ୟମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ସଂଘର ସମ୍ପାଦକ କେଶବ ଖାନ, ଉପସଭାପତି ଅନସର ଖାନ ସହ ସମ୍ପାଦକ ଇମତିଆଜ ଖାନ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ହେଡଲାଇନ୍ସ। କୋରାପୁଟ ଜୟପୁରରେ ପୁଣି ଫୁଟିଲା ଗୁଳି। ପେଟ୍ରୋଲିଂ ବେଳେ ଜୟପୁର ପୋଲିସ ଉପରକୁ ଗୁଳିମାଡ଼ ହୋଇଥିବା ଅଭିଯୋଗ। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର। ନବରଙ୍ଗପୁରରେ ହୋଟେଲ ମାଲିକଙ୍କୁ ହତ୍ୟା ଘଟଣା, 5 ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ପିସ୍ତଲ ସହ 2ଟି ଜୀବନ୍ତ ଗୁଳି ଜବତ। ଖୋର୍ଦ୍ଧା ଜଟଣୀରେ ଅଘଟଣ। ଘର ମାଲିକଙ୍କ ଅନୁପସ୍ଥିତିରେ ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ବାଲେଶ୍ୱର ବାହାନଗା ତହସିଲରେ ଉତ୍ତେଜନା। ଚିଟ୍ଫଣ୍ଡ ଟଙ୍କା ଫେରସ୍ତକୁ ନେଇ ବିବାଦ। ଟଙ୍କା ପାଇବା ଆଶାରେ ହନ୍ତସନ୍ତ ହେଉଛନ୍ତି ଜମାକାରୀ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ତୀବ୍ର ରୂପ ନେଉଛି ଆନ୍ଦୋଳନ। 10 ତାରିଖ ଯାଏଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ତହସିଲ ଏବଂ କୋର୍ଟକୁ ବନ୍ଦ କରିବାକୁ ନିଷ୍ପତ୍ତି। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।